ସୋର ବାଗୁରେ ଆତଙ୍କ, ସପିଂ ମହଲ ଉପରକୁ ଦୁଇ ରାଉଣ୍ଡ ଗୁଳି। ସୋର ଥାନା ବାଗୁଡ଼ି ବଜାରରେ ସପିଂ ମହଲ ଉପରକୁ ଅଚାନକ ଗୁଳିମାଡ଼ କରାଯାଇଛି। ବାଗୁଡ଼ି ବଜାରରେ ରହିଥିବା ଭଗବତୀ ଟ୍ରେଡ୍ ସପିଂ ମହଲ ଉପରକୁ ଗୁଳିଚାଳନା କରାଯାଇଛି। ମିଳିଥିବା ସୂଚନା ହିସାବରେ ବାଗୁଡ଼ି ବଜାରରେ ରହିଥିବା ଭଗବତୀ ଟ୍ରେଡ୍ସରେ ସନ୍ଧ୍ୟାରେ କର୍ମଚାରୀମାନେ ରହିଥିବା ବେଳେ ଗୋଟିଏ ବାଇକ୍ରେ ତିନି ଜଣ ଯୁବକ ଆସି ସପିଂ ସାମ୍ନାରେ ରହି ସପିଂ ମହଲ ଉପରକୁ ଅତର୍କିତ ଭାବରେ ଗୁଳିଚାଳନା କରିଛନ୍ତି, ଯାହାଫଳରେ କାଚକୁ ଦୁଇ ରାଉଣ୍ଡ ଗୁଳି ମାଡ଼ କରି ଫେରାର ହୋଇଯାଇଥିଲେ। ପରେ ସ୍ଥାନୀୟ ଅଞ୍ଚଳରେ ଉଭୟ ବାତାବରଣ ଯାହାକି ଭୟଙ୍କର ସୃଷ୍ଟି ହୋଇଯାଇଥିବା ବେଳେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୋ ନାଁ ସୁବ୍ରତ ବାରିକ, ମୁଁ ଏ ସପିଂ ମଲ୍ର ଓନର୍।
ଆଜ୍ଞା, କ'ଣ ହେଇଛି ଆଜି? ଘଟଣା କ'ଣ ହେଇଛି?
ଆଜି ହଠାତ୍ କିନା ସନ୍ଧ୍ୟା ସେଇ 8:30 ପାଖାପାଖିର ଆମେ ସବୁ ଥିଲେ, ଭିତରେ ଥିଲେ, ଆମ ପିଲା ସବୁ କାମ କରୁଥିଲେ। ହଠାତ୍ କିନା ତିନି ଜଣ ଲୋକ ଗାଡ଼ିରେ ଆସିଛନ୍ତି, ଆସିକି ଉପରକୁ ଫାୟାରିଂ କରିଛନ୍ତି। ଆମର ଯେଉଁ ଦିତାଲା ଉପରେ ଯେଉଁ କାଚ ଅଛି, ସେ କାଚ ଉପରକୁ ଦୁଇ ରାଉଣ୍ଡ ଫାୟାରିଂ କରିଛନ୍ତି।
କୋଉ ପଟୁ ଆସିଲେ ସେମାନେ?
ସେମାନେ ସେ ବାଗୁଡ଼ି ଆଡ଼ୁ ଆସିଛନ୍ତି। ସେପଟୁ ଆସିଛନ୍ତି, ଏଠି ଅଟକିକି ଫାୟାରିଂ କରିକି ପୁଣି ଯାଇଛନ୍ତି ତ।
କୋଉ ପଟେ ଗଲେ?
ସେମାନେ ସେଇ ସେପଟେ ଗଲେ, ଆଙ୍ଗୁଳା ସାଇଡ଼କୁ ସିଧା ରାସ୍ତାରେ ବାହାରିଗଲେ।
କେତେ ଜଣ ଲୋକ ଥିଲେ?
ତିନି ଜଣ ଥିଲେ ସେଠି।
ଗୋଟେ ବାଇକରେ?
ଗୋଟେ ବାଇକ୍ରେ, ପଲସର ବାଇକ୍ ଥିଲା ଗୋଟେ। ସେ ତିନି ଜଣ ଆସିଥିଲେ।
କ'ଣ CCTV ଆପଣ ଲାଗିଛି? CCTV ଫୁଟେଜରେ ଆପଣ କ'ଣ ଜାଣିଛନ୍ତି?
ସିସିଟିଭିର ଫୁଟେଜଟା କେତେ କ୍ଲିଅର ଆସୁନି, ଯେହେତୁ ସେ ତାଙ୍କର ଲାଇଟ୍ଟା, ଯେଉଁ ଗାଡ଼ିର ଲାଇଟ୍ଟା ଯେହେତୁ କ୍ୟାମେରା ଉପରେ ପଡ଼ୁଛି, ଏତେ କ୍ଲିୟରଲି ଆସୁନି। କିନ୍ତୁ ଜଣାପଡ଼ୁଛି ଯେ ହଁ, ଗାଡ଼ିଟା ଆସିଛି ଆଉ ଗାଡ଼ିରେ ତିନି ଜଣ ଲୋକ ଅଛନ୍ତି, ସେ ଜଣାପଡ଼ୁଛି ଭଲସେ।
କେମିତି ଲୋକ କିଛି ଆପଣ ଜାଣିପାରୁଛନ୍ତି?
କ'ଣ ଅସୁବିଧା ହେଲା, କ'ଣ ହେଲା, ଏମିତି କିଛି ବୁଝା ପଡ଼ୁନି ଯେ ହଠାତ୍ କିନା ଆସି କ'ଣ ପାଇଁ ମାରିଲେ ଏମାନେ।
କେତେ ରାଉଣ୍ଡ ଗୁଳି ଫୁଟିଛି?
ଦୁଇ ରାଉଣ୍ଡ ଗୁଳି ଫୁଟେଇଛନ୍ତି।
କ'ଣ କ୍ଷତି ହେଇଛି ଆପଣଙ୍କର?
କ୍ଷତି କିଛି ଏତେ ବି ମାନେ ସେ ଉପରେ କାଚଟା ଉପରେ, ଯେହେତୁ କାଚଟା ଗୋଟେ ମୋଟା କାଚ ଥିଲା, 12 ମୋର କାଚ ଲାଗିଛି, ସେଥିପାଇଁ ହେଇଛି। ନହେଲେ ଭିତରେ ଯେଉଁ କଷ୍ଟମର ଅଛନ୍ତି ତାଙ୍କୁ ଲାଗିଯାଇଥାନ୍ତା।
କ'ଣ ଅନୁମାନ, କ'ଣ ଆପଣ ଭାବୁଛନ୍ତି, କ'ଣ ହେଇପାରେ?
ଏଟା କ'ଣ ସବୁ ବଦମାସି କରୁଛନ୍ତି। ଏଇ ଯେଉଁ ଲୋକାଲ ପିଲା ସବୁ ଅଛନ୍ତି, ସବୁ ମାଲ ପିଇକି ସବୁ ଏମିତି ବଦମାସ କରୁଛନ୍ତି ଖାଲି। ସେ ସେମିତି ସିମ୍ପଲି ଗୋଟେ ଧମକେଇବା ପାଇଁ, ଗୋଟେ ନିଜର ଗୋଟେ ଦେଖିବା ପାଇଁ, ନିଜ ପାଖାପାଖି ଗୋଟେ ଯେଉଁ ବନ୍ଧୁକ ସବୁ କିଣି ଆଣିଛନ୍ତି, ସେ କିଣି ସବୁ ଗୁଳି ସବୁ ମାରୁଛନ୍ତି ସେମାନେ।
କ'ଣ ଆ ବାବଦରେ ଆପଣଙ୍କୁ କ'ଣ ପ୍ରଶାସନକୁ କିଛି ଜଣେଇଛନ୍ତି?
ନା, ଆଉ କ'ଣ ଆମେ କ'ଣ କିଛି ଆଉ ଜଣା ନାହିଁ, କ'ଣ ଯାହା ହବ ଦେଖିବା।
ଏ ବାବଦରେ ଆପଣ କାହାକୁ ଜଣେଇଛନ୍ତି?
ପୋଲିସ ଜଣା ହେଇଛି ଏଟା, ପୋଲିସ ଅଲରେଡ଼ି ଆସିଲେଣି।
କ'ଣ ପୋଲିସ ଆସି କ'ଣ କହିଛନ୍ତି?
ସିଏ ଯାଇକି ଖୋଜୁଛନ୍ତି, ବାହାର କରୁଛନ୍ତି ସବୁ।
ଉଭୟ ପାର୍ଶ୍ୱ କାଚରେ ଦୁଇ ରାଉଣ୍ଡ ଗୁଳି ବାଜି ସପିଂ ମହଲ କାଚ ଚୂନା ହୋଇଯାଇଛି। ତାହା ଛଡ଼ା ଲୋକମାନଙ୍କ ମଧ୍ୟରେ କିଛି କ୍ଷୟକ୍ଷତି ହୋଇନାହିଁ ବୋଲି ସୂଚନା ମିଳୁଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।